ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର ୫ଟା ୩୮ ମିନିଟରୁ ସଂଧ୍ଯା ୬ଟା ୨୦ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବକାର୍ଯ୍ୟ ନିଷେଧ କରାଯାଇଛି। ଅପରାହ୍ନ ୨ଟା ୩୯ରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ୬ଟା ୨୦ରେ ସର୍ବମୋକ୍ଷ ହେବ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ବୋଲି ଗଣନା କରାଯାଇଛି। ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର ୬ ମିନିଟ୍ ପାଇଁ, ଅର୍ଥାତ୍ ଅପରାହ୍ନ ୫ଟା ୫ରୁ ୫ଟା ୧୧ ଯାଏଁ ଦେଖିପାରିବେ। ଚନ୍ଦ୍ରଗ୍ରହଣ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଲୋକେ ଏହି ବିରଳ ଦୃଶ୍ୟକୁ ଦେଖିପାରିବେ ଲୋକେ। ଚନ୍ଦ୍ରଗ୍ରହଣ ପାଇଁ ଆରଡ଼ି ଆଖଣ୍ଡଳମଣୀ ପୀଠରେ ଚାଲିଛି ସ୍ବତନ୍ତ୍ର ନୀତିକାନ୍ତି। ଭୋର ୫ଟାରୁ ସଂଧ୍ଯା ୬ଟା ୩୦ ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟରାତ୍ରରୁ ସକାଳ ନୀତିକାନ୍ତି ଓ ବୋଇତ ଭସାଣ କରାଯାଇଛି। ଆଜି ରାତି ୮ଟାରେ ଦୁର୍ଲଭ ହରଗୌରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ଆଖଣ୍ଡଳମଣି। ଅଧିକ ଆଲୋଚନା କରିବା, ଆମ ସହିତ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଯୋଡ଼ି ହୋଇଛନ୍ତି। ବାବାଜୀ, କେମିତି ଦେଖୁଛନ୍ତି ଆରଡ଼ି ପୀଠରେ ଆଜି ନୀତିକାନ୍ତି ବିଶେଷ ଭାବରେ କେମିତି ରହିଥିଲା ଏବଂ ବର୍ତ୍ତମାନ ଦର୍ଶନ ତ ବନ୍ଦ ହୋଇସାରିବଣି ଭକ୍ତଙ୍କର, ପୁଣି ଥରେ ସର୍ବମୋକ୍ଷ ହେବା ପରେ ଗ୍ରହଣ ଦର୍ଶନ ଆରମ୍ଭ ହେବ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ପୂର୍ଣ୍ଣମୀ ଅବସରରେ ବାବା ଆଖଣ୍ଡଳମଣିଙ୍କର ଏଇ ବର୍ଷର ଗୋଟିଏ ଦିନ, ଯାହାକି ମାତା ପାର୍ବତୀଙ୍କ ସହିତ ହରଗୌରୀ ବେଶ ଅନୁଷ୍ଠିତ ହୋଇଥାଏ, ଯାହାକି ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ଯେଉଁ ଚନ୍ଦ୍ରଗ୍ରହଣ ନୀତିକାନ୍ତି ପାଇଁ ଗତକାଲି ବିଳମ୍ବିତ ରାତିଠାରୁ ସହର ନୀତିକାନ୍ତି କରାଯାଇଥିଲା ଏବଂ ସକାଳ ନୀତିକାନ୍ତି ସମ୍ପନ୍ନ ହୋଇଛି। ଆ କା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏଇ ଯେଉଁ ଉଚ୍ଚାରଣ କରି ଶହ ଶହ ଭକ୍ତ ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀରେ ବୋଇତ ବସାଇଥିଲେ। ଯାହାକି ବର୍ତ୍ତମାନ ସେବାୟତ ପଚାରି ବୁଝିବା ଯେ କିଭଳି ଭାବରେ ବାବାଙ୍କ ନୀତିକାନ୍ତି, ଏ ଯେଉଁ ଚନ୍ଦ୍ରଗ୍ରହଣ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା, କେତେବେଳେ କ'ଣ ହରଗୌରୀ ବେଶ ଅନୁଷ୍ଠିତ ହୁଏ, କେତେବେଳେ ହରଗୌରୀ ବେଶ ହେବ।
ଜୟ ବାବା ଆଖଣ୍ଡଳମଣି। ପ୍ରଥମ ପହଡ଼ ଖୋଲାଯାଇ ବାବାଙ୍କର ମଙ୍ଗଳ ଆଳତୀ ସେବା, ତାପରେ ମହାପ୍ରଭୁଙ୍କୁ ଦିଗମ୍ବର ଭେଷରେ ସୁସଜ୍ଜିତ କରାଯାଇ ମହାପ୍ରଭୁଙ୍କର ବାଲ୍ୟଭୋଗ ସମର୍ପଣ କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ପହଡ଼ିକା ନୀତି ସମ୍ପନ୍ନ ହୋଇଥିଲା। ତାପରେ ନୀତି ବି ମଧ୍ୟ, ବଡ଼ ନୀତି ଯେଉଁଟା କହନ୍ତି, ବଡ଼ ନୀତି ବି ମଧ୍ୟ ହୋଇଥିଲା, ଯାହାକି ଦିନରେ ହେବା କଥା ଯୋଗୀ ଭେଷ ବେଳେ, ତାହା ମଧ୍ୟରାତ୍ରରେ ସେଇଟା ଅନୁଷ୍ଠିତ ହୋଇଯାଇଛି।
ଯେ ଚନ୍ଦ୍ରଗ୍ରହଣ ପାଇଁ କ'ଣ ନୀତିକାନ୍ତି ରହିଛି, କେମିତି କ'ଣ ଦର୍ଶନ ବ୍ୟବସ୍ଥା ରହିଛି?
ଦର୍ଶନ ବ୍ୟବସ୍ଥା ଯାହା ଆମର ପହଡ଼ ଖୋଲିଲା ଯେଉଁ ଦର୍ଶନ, ମଙ୍ଗଳ ଆଳତୀଠୁ ଦର୍ଶନ କରିଥିଲେ ଭକ୍ତମାନେ, ପୁରା ପାକତ୍ୟାଗ ପର୍ଯ୍ୟନ୍ତ ଦର୍ଶନ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ପହଡ଼ ବନ୍ଦ ଅଛି। ୬ଟା ୩୦ ମିନିଟରେ ପହଡ଼ ଖୋଲିଲା ପରେ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫିଟା ନୀତି କାର୍ଯ୍ୟ ହେବ, ମନ୍ଦିର ମାର୍ଜନ, ତାପରେ ମହାପ୍ରଭୁଙ୍କର ମହାସ୍ନାନ ଏବଂ ରୋଷଘର ହୋମ। ରୋଷଘର ହୋମ ପରେ ମହାପ୍ରଭୁଙ୍କର ହରଗୌରୀ ବେଶ ଅନୁଷ୍ଠିତ ହେବ। ହରଗୌରୀ ଭେଷରେ ଷୋଡ଼ଶୋପଚାର ପୂଜା, ତାପରେ ପୁଣି ଆମର ବାଟୁଳା ଭୋଗ, ବାଟୁଳା ଭୋଗ ପରେ
ଯେ ଶୁଣୁଥିଲେ ଯେ ହରଗୌରୀ ବେଶ ରାତ୍ର ଅପରାହ୍ନ 4 ଘଣ୍ଟା ପରିବର୍ତ୍ତେ ରାତି 8ଟାରେ ହେବ। ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ଚନ୍ଦ୍ରଗ୍ରହଣ ପାଇଁ ସମ୍ପୂର୍ଣ୍ଣ ଭାବେ ମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଗ୍ରହଣର ସର୍ବମୋକ୍ଷ ପରେ ସମସ୍ତ ନୀତିକାନ୍ତି ସହିତ ବାବାଙ୍କର ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।